ଶୁଭ ସକାଳ। Welcome to Super Digital YouTube channel. ଆଜି 27 ଏପ୍ରିଲ ସୋମବାର ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ପ୍ରଥମ ଖବର, ଶ୍ରୀକ୍ଷେତ୍ରରେ ଚନ୍ଦନଯାତ୍ରା ଆରମ୍ଭ, ମନ୍ଦିର ବେଢ଼ାରେ ରଥ ନିର୍ମାଣ ଅନୁକୂଳ। ପୁରୀ, ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରବିବାର ଶ୍ରୀମନ୍ଦିର ବେଢ଼ାରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଚନ୍ଦନଯାତ୍ରା। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ଶ୍ରୀ ମଦନମୋହନ, ରାମକୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ ଏବଂ ପଞ୍ଚମହାଦେବ ଜଳକ୍ରୀଡ଼ା କରିଛନ୍ତି। ଲକଡାଉନ କଟକଣା ଯୋଗୁଁ ନରେନ୍ଦ୍ର ପୁଷ୍କରିଣୀ ପରିବର୍ତ୍ତେ ଜଳକ୍ରୀଡ଼ା ମଣ୍ଡପରେ ଚଳିତ ବର୍ଷ ଶ୍ରୀଜୀଉଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଛି। ଏଥିପାଇଁ ମନ୍ଦିର ବେଢ଼ାରେ ଦୁଇଟି ଜଳକୁଣ୍ଡ ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, କରୋନା ଯୁଦ୍ଧରେ ବିଜୟୀ ହୋଇ କାର୍ଯ୍ୟାଳୟ ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କରୋନା ଯୁଦ୍ଧରେ ବିଜୟୀ ହେବା ପରେ ଏକ ସପ୍ତାହ ପୂର୍ବରୁ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସୋମବାର ନିଜର କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, କରୋନା ସଂକ୍ରମିତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜନସନ ସୁସ୍ଥ ହେବା ପରେ ଏପ୍ରିଲ 12ରେ ଡିସଚାର୍ଜ ହୋଇଥିଲେ। ଏହାପରେ ସୋମବାର ନିଜର କାର୍ଯ୍ୟାଳୟ 10 ଡାଉନିଂ ଷ୍ଟ୍ରିଟ୍ ପହଞ୍ଚିଛନ୍ତି ଏବଂ ସେ ପ୍ରଧାନମନ୍ତ୍ରୀ କାମକାର୍ଯ୍ୟ ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲାର ପରବର୍ତ୍ତୀ ଦିଗ ସମ୍ପର୍କରେ କରିପାରନ୍ତି ଚର୍ଚ୍ଚା। ନଜର କ'ଣ ରହିବ ଓଡ଼ିଶାର ଆଭିମୁଖ୍ୟ? ମେ 3 ତାରିଖ ତାଲାବନ୍ଦ ପରେ କ'ଣ ହେବ? ତାଲାବନ୍ଦର ଅବଧି ବଢ଼ିବ ନା ତାଲାବନ୍ଦ ଉଠିବ? ଏହାକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଥରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ମିଳିଥିବା ସୂଚନା ଅନୁସାରେ, ଏହି ଆଲୋଚନାର ମୁଖ୍ୟତଃ 3ରୁ 4ଟି ପ୍ରସଙ୍ଗ ଉପରେ ବିଶେଷ ଭାବରେ ଚର୍ଚ୍ଚା ହେବାକୁ ଯାଉଛି। ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣର ସ୍ଥିତି କ'ଣ ରହିଛି, ନୂଆ କଣ୍ଟେନମେଣ୍ଟ ଜୋନ୍ ରୋକିବାରେ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି, 20 ଏପ୍ରିଲ ପରେ ଜାରି ହୋଇଥିବା କେନ୍ଦ୍ରୀୟ ଗାଇଡ଼ଲାଇନ୍ସ କେଉଁଭଳି ଭାବେ ପାଳନ କରାଯାଇଛି ଏବଂ ମେ 3 ତାରିଖ ପରେ ତାଲାବନ୍ଦର ପରବର୍ତ୍ତୀ ଦିଗ କ'ଣ ହେବ, ସେ ସମ୍ପର୍କରେ ଆଲୋଚନା କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କରୋନା ସଙ୍କଟକୁ ନଜରରେ ରଖି ଅବସର ବୟସକୁ 50କୁ ହ୍ରାସ କରିବାକୁ କେନ୍ଦ୍ର ସରକାର ଚିନ୍ତା କରିପାରନ୍ତି। ରିପୋର୍ଟ, କରୋନା ଭାଇରସ ପ୍ରଭାବରେ ଅର୍ଥନୀତିର ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇପାରନ୍ତି। ଏହା ପ୍ରଭାବରେ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ ଉପରେ ପଡ଼ିପାରେ ବୋଲି ଏକ ଇଂରାଜୀ ୱେବ୍ ପୋର୍ଟାଲ ରିପୋର୍ଟ କହିଛି। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଅବସର ବୟସକୁ 50 କରିପାରନ୍ତି। ଏହି ରିପୋର୍ଟରେ ଏହାର ବିଭିନ୍ନ କାରଣ ଉପରେ ସତର୍କ ଦିଆଯାଇଛି। କେନ୍ଦ୍ର ସରକାର ବର୍ତ୍ତମାନ 50 ବୟସରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି। କେନ୍ଦ୍ର ସରକାର ଭୌଗୋଳିକ ଦୂରତ୍ୱକୁ ନଜରରେ ନ ରଖି ଚୁକ୍ତିଭିତ୍ତିକ ଶସ୍ତା ଦରରେ ଦକ୍ଷ ପ୍ରତିଭାମାନଙ୍କୁ ନିଯୁକ୍ତି ଦେବାକୁ ସୁଯୋଗ ଦେଇପାରନ୍ତି। ପରବର୍ତ୍ତୀ ଖବର, କୋଭିଡ-19, ଆମେରିକାରେ 24 ଘଣ୍ଟାରେ 1330 ଜଣ ଲୋକଙ୍କ ମୃତ୍ୟୁ। କରୋନା ଭାଇରସ ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ଉଗ୍ର ରୂପ ଧାରଣ କରିଛି। ବିଗତ 24 ଘଣ୍ଟାରେ ଏଠାରେ 1330 ଜଣ ଲୋକଙ୍କ ଜୀବନ ହାରିଛନ୍ତି। ଜନ ହପକିନ୍ସ ବିଦ୍ୟାଳୟ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ମୋଟ 9,87,160 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 55,413 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ 1,18,781 ଜଣ ସୁସ୍ଥ ହୋଇଥିବା ବେଳେ 8,12,966 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେହିଭଳି 15,143 ଜଣ ଗୁରୁତର ଅଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିକ। ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱରେ ଥିଲେ ଜଷ୍ଟିସ୍ ମହମ୍ମଦ ରଫିକ। ଆଜି ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିକ ଶପଥ ନେବେ। ସକାଳ 9ଟାରେ ଜଷ୍ଟିସ୍ ମହମ୍ମଦ ରଫିକ ଶପଥ ଗ୍ରହଣ କରିବାର କାର୍ଯ୍ୟସୂଚୀ ରହିଛି। ମେଘାଳୟ ହାଇକୋର୍ଟ ମୁଖ୍ୟ ବିଚାରପତି ଦାୟିତ୍ୱରେ ଥିଲେ ଜଷ୍ଟିସ୍ ମହମ୍ମଦ ରଫିକ। ଜଷ୍ଟିସ୍ କଲ୍ପେଶ ସତ୍ୟେନ୍ଦ୍ର ଜାଭେରୀଙ୍କ ଅବସର ପରେ 2019 ଜାନୁଆରୀ 5 ତାରିଖରୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଦାୟିତ୍ୱ ତୁଲାଇଛନ୍ତି। ଜଷ୍ଟିସ୍ ମହମ୍ମଦ ରଫିକ 2019 ନଭେମ୍ବର 13 ତାରିଖରେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଲକଡାଉନ ପୂର୍ବ ତୁଳନାରେ ଆହୁରି ନିର୍ମଳ ହେଲା ପବିତ୍ର ଗଙ୍ଗା ଜଳ। କରୋନା ଭାଇରସ ଯୋଗୁଁ ଦେଶରେ ଲାଗୁ ହୋଇଥିବା ଲକଡାଉନ ସମୟରେ ପବିତ୍ର ଗଙ୍ଗା ଜଳର ନଦୀ ଆହୁରି ନିର୍ମଳ ହୋଇଛି। ନଦୀର ପାଣିରେ ଅମ୍ଳଜାନ ମାତ୍ରା ମଧ୍ୟ ବଢ଼ିଛି। ରାଷ୍ଟ୍ରୀୟ ସ୍ୱଚ୍ଛ ଗଙ୍ଗା ମିଶନର ମହାନିର୍ଦ୍ଦେଶକ ରାଜୀବ ରଞ୍ଜନ ମିଶ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲକଡାଉନ ଆରମ୍ଭ ହେବାର କିଛି ଦିନ ପରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ କିଛି ରାଜ୍ୟର ବୈଠକ କରିଥିଲେ। ବୈଠକରେ ନଦୀ ଜଳ ସମ୍ପର୍କିତ ଆଲୋଚନା ହୋଇଥିଲା। ଏହି ଆଧାରରେ ଜଳର କ୍ୱାଲିଟି ଉପରେ ନଜର ରଖାଯାଇଥିଲା। ଏପ୍ରିଲ ମାସରେ ଗଙ୍ଗା ନଦୀର ଜଳ ଭିନ୍ନ ଭିନ୍ନ ସ୍ଥାନରୁ ଅଣାଯାଇଥିଲା। ଏହାର ନମୁନା ମଧ୍ୟ ପଠାଯାଇଥିଲା। ଏନ୍ଏମ୍ସିଜିର ମହାନିର୍ଦ୍ଦେଶକ ଶ୍ରୀ ମିଶ୍ରା କହିଛନ୍ତି, ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଯାଇଛି ଯେ ଗଙ୍ଗା ନଦୀ ପୂର୍ବ ତୁଳନାରେ ଅଧିକ ନିର୍ମଳ ହୋଇଛି।
ଗଙ୍ଗା ଜଳରେ ଅମ୍ଳଜାନ ମାତ୍ରା ବୃଦ୍ଧି ପାଇଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଗଙ୍ଗା ଜଳ ଅଧିକ ସ୍ୱଚ୍ଛ ହୋଇଛି। ସେ କହିଛନ୍ତି ଯେ ଅନେକ ସ୍ଥାନରେ ନଦୀ ଜଳରେ ଜୈବିକ ଅମ୍ଳଜାନ ପୂର୍ବ ତୁଳନାରେ କମ୍ ହୋଇଛି। ଏଥିରୁ ସ୍ପଷ୍ଟ ନଦୀ ଜଳ ଅଧିକ ସ୍ୱଚ୍ଛ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 108ରେ ପହଞ୍ଚିଲା। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କଡ଼ା କଟକଣା ସହ ଲକଡାଉନ ସତ୍ତ୍ୱେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଆଉ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 108ରେ ପହଞ୍ଚିଥିଲା। 5 ଆକ୍ରାନ୍ତ ବାଲେଶ୍ୱର ହୋଇଥିବା ସୂଚନା ମିଳିଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ତେବେ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ନୂଆ ଆକ୍ରାନ୍ତ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 72 ରହିଥିବା ବେଳେ ଚିକିତ୍ସିତ ହେଉଛନ୍ତି 35 ଜଣ ଏବଂ ଜଣେ ପ୍ରାଣ ହରାଇଛନ୍ତି। ଗତକାଲି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 5 ଜଣ ଚିହ୍ନଟ ହେବା ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, 30ରୁ ଲଘୁଚାପ ସପ୍ତାହେ ବର୍ଷିବ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ଓ ବଜ୍ରପାତ ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଚାନ୍ଦବାଲି, କଟକ, ପାରାଦୀପ, ଗୋପାଳପୁର, କେନ୍ଦୁଝର, ଭବାନୀପାଟଣା, ବଲାଙ୍ଗୀର, ରାୟଗଡ଼ା ଘଡ଼ଘଡ଼ି ସହ ବର୍ଷା ହୋଇଛି। ମାଲକାନଗିରିରେ ସର୍ବାଧିକ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀର ପ୍ରଭାବ ଆହୁରି 48 ଘଣ୍ଟା ଲାଗି ରହିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 48 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ପ୍ରଥମେ ଉତ୍ତର ପଶ୍ଚିମର ଗତି କରିବ। 30 ଏପ୍ରିଲରୁ 3 ମେ ଭିତରେ ଏହା ଉତ୍ତର ଉତ୍ତର ପୂର୍ବ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆଡ଼େ ମୁହାଁଇବ। ଏହାର ପ୍ରଭାବରେ 30ରେ ଆଣ୍ଡାମାନ ଏବଂ 1ରେ ଉଭୟ ଆଣ୍ଡାମାନ ଓ ନିକୋବରରେ ପ୍ରବଳ ବର୍ଷା ହେବ। 2ରେ ମଧ୍ୟ ଉଭୟ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଲକଡାଉନ ସମର୍ଥନ ମିଳିଲେ ଆଉ ଥରେ ବଢ଼ାଇବୁ ଲକଡାଉନ। ହାଇଦ୍ରାବାଦ, ଯଦି ଲୋକଙ୍କ ସମର୍ଥନ ମିଳିବ, ତାହେଲେ ଲକଡାଉନ ଅବଧିକୁ ଆହୁରି ବଢ଼ାଇବେ ରାଜ୍ୟ ସରକାର। ରବିବାର ଏଭଳି କହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ମେ 3ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି। ଏହାପରେ ତେଲେଙ୍ଗାନା ମେ 7 ଯାଏ ଲକଡାଉନ କରିବ ବୋଲି ଘୋଷଣା କରିସାରିଛି। ଏବେ ମେ 7 ପରେ ଯଦି ଲୋକମାନେ ସମର୍ଥନ କରିବେ, ତାହେଲେ ରାଜ୍ୟ ସରକାର ଲକଡାଉନ ଅବଧିକୁ ଆହୁରି ବଢ଼ାଇବେ ବୋଲି କେସିଆର କହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଦୟାକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଜିଲ୍ଲାକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ।